ଦେଖ ପିଲେ, ଦେଖ, ଆମ ପାଖରେ ପିଲାମାନେ ପ୍ରଶ୍ନ କଣ ରହିଲା ନା ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତାପରେ BC ଯାହା ସହ ସମ୍ପୃକ୍ତ କ୍ଷୁଦ୍ର ଚାପ ଉପରିସ୍ଥ ଏକ ବିନ୍ଦୁ P, PB is equal to 5 semi ଏବଂ PC is equal to ପିଲେ କେତେ ସେମି ଅଛି? 8 ସେମି। ତାହେଲେ ସେ ପଚାରିଛି ପିଲେ, PA ଟା କେତେ ସେଣ୍ଟିମିଟର ହବ? ତାହେଲେ ଅପସନ ପିଲେ ଆମ ପାଖରେ ଚାରିଟା ଉପଲବ୍ଧ। କଣ କଣ ଅଛି ନା 3, 13, ଆଉ ଗୋଟେ ପିଲା କେତେ ଅଛି? 6.5, ଆଉ ଗୋଟେ ପିଲା କେତେ ଅଛି? 6। ତାହେଲେ ଆମେ ପ୍ରଶ୍ନଟିକୁ ପଢିକି ଚିତ୍ରଟି କରିବା। ସେ ଦେଲା ABC ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତାମାନେ ପିଲାମାନେ, ଆମେ ଆଗ ଚିତ୍ରଟିଏ କରିବା। ଗୋଟେ ବୃତ୍ତ, ତା ଭିତରେ ପିଲେ ସେ କଣ ଦେଇଛି ନା ଗୋଟେ ସମବାହୁ ତ୍ରିଭୁଜ, ବୃତ୍ତ ଭିତରେ ଅନ୍ତର୍ଲିଖିତ। ତାହେଲେ ବୃତ୍ତ ଆମର ହେଲା। ତାପରେ ପିଲାମାନେ ABC, A B C। ତାହେଲେ ABC ଏକ ସମବାହୁ ତ୍ରିଭୁଜ ମାନେ ପିଲାମାନେ କଣ? ତାର ବାହୁ ମାନଙ୍କ ଭିତରେ ସମ୍ପର୍କ କଣ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ କଣ? ସମାନ। ଅର୍ଥାତ୍ କଣ? AB is equal to BC is equal to AC। ତା ମାନେ ଏଠି ଏଇଟା, ଏଇଟା ଆଉ ଏଇଟାର ଦୈର୍ଘ୍ୟ କଣ ଅଛି? ସମାନ ଅଛି। ତାପରେ ପିଲେ ସେ ପ୍ରଶ୍ନଟିରେ କଣ କଲା? ସେ କହିଲା BC ଯାହା ସହ ସମ୍ପୃକ୍ତ, BC ଯାହା ସହ ସମ୍ପୃକ୍ତ। ତାହେଲେ BC ଯାହା ସହିତ ପିଲାମାନେ ସମ୍ପୃକ୍ତ କୋଉ ଚାପ ନା କ୍ଷୁଦ୍ର ଚାପ। ତାହେଲେ ଦେଖ ପିଲେ, BC ଯାହା ସହ ସମ୍ପୃକ୍ତ, ଏପଟେ ଗୋଟେ ଚାପ ଆସୁଛି, ଏପଟେ ଗୋଟେ ଚାପ ଆସୁଛି। ଯଦି ଆମର କେନ୍ଦ୍ରଟା ଏଠି ଅଛି ପିଲାମାନେ, ତାହେଲେ ଆମର କ୍ଷୁଦ୍ର ଚାପ କୋଉ ପଟଟା ହବ? ଏପଟ ସାଇଡ ନା ନାଇଁ? ତାହେଲେ ଏପଟଟା ପିଲାମାନେ କଣ ହବ? ବୃହତ ଚାପ। କାରଣ କେନ୍ଦ୍ର ବିନ୍ଦୁଟା ଏବଂ ଚାପର ଏକ ଅନ୍ତଃସ୍ଥ ବିନ୍ଦୁ ଗୋଟେ ପଟେ ରହୁଛନ୍ତି, ଏଇଟା ବୃହତ ଚାପ। ତାହେଲେ ଏପଟଟା କଣ ହବ? କ୍ଷୁଦ୍ର ଚାପ। ସେ କହିଲା କ୍ଷୁଦ୍ର ଚାପ ଉପରିସ୍ଥ ଏକ ବିନ୍ଦୁ ପିଲାମାନେ କିଏ ସେ? P। ତାହେଲେ ଆମେ ଏଇଠି ନେଲେ, ମନେକର P ବିନ୍ଦୁଟି ଏଇଠି ରହିଲା। ତାହେଲେ ଏଇ ବିନ୍ଦୁଟା। ତାହେଲେ ସେ ଆମକୁ ପିଲାମାନେ କଣ ଦେଇଛି ପୁଣି ଡାଟା ନା PB is equal to 5 ସେମି। ତାହେଲେ ଆମର ଏ ବାହୁର ଦୈର୍ଘ୍ୟଟା ପିଲେ କେତେ ସେମି ଦତ୍ତ ଅଛି? 5 ସେମି। ତାପରେ ପିଲେ ଆଉ କଣ ଆମକୁ ଦତ୍ତ ଅଛି? PC is equal to ପିଲେ କେତେ ସେମି ଦେଇଛି ନା 8 ସେମି। ସେ ପଚାରିଛି ପିଲାମାନେ କ୍ୱେଶ୍ଚିନ୍ କଣ? PA ର ଦୈର୍ଘ୍ୟଟା ପିଲେ କେତେ ସେମି? ତା ମାନେ ଆମକୁ ପ୍ରଶ୍ନଟି ଏଇ ବାହୁଟାର ଦୈର୍ଘ୍ୟ, PA ର ଦୈର୍ଘ୍ୟଟା ପିଲେ କଣ ଅଛି? ପଚାରି ଅଛି। ତାହେଲେ ପିଲାମାନେ, ଆମେ ଏଇଟା କେମିତି, ତାର ମାନଟା କେମିତି ଆମେ ବାହାର କରିବା? ଏବେ ପିଲେ ଚିତ୍ରଟିକୁ ଲକ୍ଷ୍ୟ କର ଭଲସେ। A B P C, ABPC, ଏଠି ଗୋଟେ କୋଉ ପ୍ରକାର ଚିତ୍ର? ତ୍ରିଭୁଜ ନା ଚତୁର୍ଭୁଜ? ଚତୁର୍ଭୁଜ। ପୁଣି ପିଲାମାନେ, ଏ ଚତୁର୍ଭୁଜଟା କାହା ଭିତରେ ଅନ୍ତର୍ଲିଖିତ ଅଛି? ବୃତ୍ତ ଭିତରେ। ତାହେଲେ ଏଟା କୋଉ ପ୍ରକାର ଚତୁର୍ଭୁଜ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ଆମେ ଏଠି ଦେଖିବାକୁ ପାଉଛେ A B P ଆଉ C ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ABPC ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ପିଲାମାନେ, ଯଦି ଏଇଟା ଗୋଟେ ବୃତ୍ତାନ୍ତ ଲିଖିତ ପିଲେ ଚତୁର୍ଭୁଜ ହେଲା, ତାହେଲେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଆମର ପିଲେ ଏଠି PA ଏବଂ BC ଗୋଟେ ଗୋଟେ ପିଲାମାନେ କଣ?
କର୍ଣ୍ଣ।
କର୍ଣ୍ଣ। ତାହେଲେ ଆମେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କର୍ଣ୍ଣ ଆଉ ବାହୁ ଭିତରେ ପିଲେ କଣ ସମ୍ପର୍କ ପଢିଛେ ଆମେ?
କର୍ଣ୍ଣ
କର୍ଣ୍ଣଦ୍ୱୟର ଗୁଣଫଳ
ବାହୁ ଚତୁର୍ଭୁଜର ବିପରୀତ ବାହୁର
ବିପରୀତ ବାହୁଦ୍ୱୟର ଗୁଣଫଳର ସମଷ୍ଟି ସଙ୍ଗେ ସମାନ। କାହା ଉପପାଦ୍ୟ ସେଇଟା? ଟଲେମି ଉପପାଦ୍ୟ। ତାହେଲେ ଆମେ ପଢିଛେ ଯେ ଟଲେମି ଉପପାଦ୍ୟ ଅନୁସାରେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ ବାହୁଦ୍ୱୟର ଗୁଣଫଳର ସମଷ୍ଟି, ଅର୍ଥାତ୍ ଏଠି AB into ପିଲାମାନେ କଣ? BC plus ଯୋଗଫଳ କାହା ସହିତ? ତାହେଲେ ଏଠି ଆସିଲା କି ସେ PB into କିଏ ହବ? AC। ତା ମାନେ AB into PC plus PB into କଣ? AC is equal to ପିଲାମାନେ କଣ? PA ବା AP into ପିଲାମାନେ କଣ? BC। ତାହେଲେ ଆମର ଆମେ ଲେଖିଦବା ସେଇଟା ପିଲେ। ତାହେଲେ P ଆମର କର୍ଣ୍ଣ ଦିଟା ପିଲେ କିଏ ସେ ଆସିଲା? ଗୋଟେ ହେଲା PA, ଆଉ ଗୋଟେ କିଏ ସେ? BC। ତାହେଲେ PA into ପିଲାମାନେ କଣ? BC is equal to ପିଲାମାନେ କଣ ଆସିବ ନା PB into ପିଲେ କିଏ ସେ? AC। ତାହେଲେ PB into AC plus ଏଠି ସେମିତି କଣ ହବ? PC into ପିଲେ କିଏ ସେ ହବ? AB। ତାହେଲେ PC into AB। ତାପରେ ପିଲାମାନେ ଦେଖ, PA into BC is equal to, ଏଠି ଦେଖ ପିଲାମାନେ, ଏଠି AC ଆଉ ଯୋଉ ପିଲେ AB ଅଛି।
କିମ୍ବା ଏଠି ଯୋଉ ବିସି ଅଛି, ଆମେ ପିଲେ କଣ କରିବା ନା ପ୍ରତ୍ୟେକ ସ୍ଥାନରେ ବିସି ଲେଖି ଦେଇପାରିବା, କିମ୍ବା ପ୍ରତ୍ୟେକ ସ୍ଥାନରେ ଆମେ ଏସି ଲେଖି ଦେଇପାରିବା, କିମ୍ବା ପ୍ରତ୍ୟେକ ସ୍ଥାନରେ ଆମେ କଣ ଲେଖି ଦେଇପାରିବା? ଏବି ଲେଖି ଦେଇପାରିବା। କାହିଁକି ଲେଖିପାରିବା ଆମେ ନା ଯେହେତୁ ଏବିସି ଏକ କଣ ଅଛି? ସମବାହୁ ତ୍ରିଭୁଜ ଅଛି। ତେଣୁକରି ଏବି, ବିସି ଆଉ ଏସି ଏ ତିନିଟା ଯାକ ରେଖାଖଣ୍ଡର ଦୈର୍ଘ୍ୟ କଣ? ସମାନ। ତାହେଲେ ସେହେତୁ ଆମେ ପ୍ରତ୍ୟେକ ସ୍ଥାନରେ ବିସି କିମ୍ବା ପ୍ରତ୍ୟେକ ସ୍ଥାନରେ ଏସି କିମ୍ବା ପ୍ରତ୍ୟେକ ସ୍ଥାନରେ ଏବି କଣ କରିପାରିବା? ପକେଇପାରିବା ନା ନାଇଁ? ତାହେଲେ ଏଠି ଯେହେତୁ ମୁଁ ବିସି ଲେଖି ଦେଇଛି, ତାହେଲେ ଆମେ ପ୍ରତ୍ୟେକ ସ୍ଥାନରେ ଏଠି ଏସି ଆଉ ଏବି ସ୍ଥାନରେ କଣ ଲେଖିପାରିବା? ବିସି ଲେଖିପାରିବା। କିମ୍ବା ତୁମେ ଯଦି ଏଠି ଏବି ପକେଇବ, ତାହେଲେ ଏଠି ଏସି ଜାଗାରେ ବି ଏବି ପକେଇ ପାରିବ, ହେଲା? କିମ୍ବା ଆଉ ଏଠି ତ ଏବି ଥିବ। କିମ୍ବା ତୁମେ ଯଦି ପ୍ରତ୍ୟେକ ସ୍ଥାନରେ ଏସି ପକେଇବାକୁ ଚାହିଁବ, ଏଠି ଏସି ପକେଇଦେଲ, ଏଠି ଏସି ଅଛି, ଏବି ଜାଗାରେ ଏସି ପକେଇ ପାରିବ ନା ନାଇଁ? ଯାହା କଲେ ବି ଚଳିବ। କିନ୍ତୁ ଆମେ ଏଠି ପିଏ ଇଣ୍ଟୁ ମନେକର ବିସି ଲେଖିଦେଇଛେ। ତାହେଲେ ଆମେ ପିଲାମାନେ ଏବେ କଣ କରିବା? ପିବି ଇଣ୍ଟୁ ଏସି ସ୍ଥାନରେ ଆମେ କଣ ପକେଇଦେବା ପିଲାମାନେ? ବିସି ପକେଇଦେଲେ ନା ନାଇଁ? ପ୍ଲସ୍ ପିସି ଇଣ୍ଟୁ ପିଲେ ଏବି ଜାଗାରେ ଆମେ କେତେ ପକେଇଦେବା? ପୁଣି ବିସି ପକେଇଦେବା ନା ନାଇଁ? ତାହେଲେ ଏବେ ପିଲାମାନେ ଦେଖ, PA into BC is equal to, ଦେଖ ପିଲେ, ଏଠି PB into BC ଅଛି, ପ୍ଲସ୍ କଣ ଅଛି? PC into BC ଅଛି। ତାହେଲେ ଏଥିରୁ ପିଲା ଆମେ କଣ କମନ ନେଇପାରିବା? BC ନା ନାଇଁ? ତାହେଲେ ଆମେ ଏଠୁ BC ନେଇଗଲେ କମନ। BC ହୋଲ କଣ ଆସିବ ପିଲେ? ଏଠି କିସ ରହିଲା? କିସ ରହିଲା? P B ନା ନାଇଁ? ଏପଟରୁ ପିଲେ କିସ ରହିଲା BC ଗଲା ପରେ? P C। ତାପରେ ପିଲେ ଉଭୟ ପଟରୁ ଆମେ କଣ କରିପାରିବା? BC କୁ କ୍ୟାନସଲ କରିଦବା ନା ନାଇଁ? ତାହେଲେ ଆମର ରେଜଲ୍ଟ ପିଲେ କଣ ଆସିଲା? PA is equal to କଣ ଆସିଲା? PB plus PC। ତା ମାନେ ଏଇ ରେଖାଖଣ୍ଡର ଦୈର୍ଘ୍ୟଟା ଆମର ଏଇଟା ପ୍ଲସ୍ ଏଇଟା ସହିତ ପିଲାମାନେ କଣ ସମାନ। ତାହେଲେ ଏଇଟା ଆମର ପିଲାମାନେ କେତେ ଅଛି? ଏଠି ଅଛି 5 ଅଛି। ଏଇଟା କେତେ ଅଛି? 8 ସେଣ୍ଟିମିଟର। ତାହେଲେ PA ଟା କେତେ ସେଣ୍ଟିମିଟର ହବ? 13 ସେଣ୍ଟିମିଟର ହବ, ହେଲା? ତାହେଲେ ଏଠି ଆମର ଆନ୍ସର କେତେ ଆସିବ ପିଲାମାନେ? 13 ଆସିବ। ତ ଏଇଭଳିକା ଆମ ପାଇଁ କୋଶ୍ଚିନ୍ ମାନଙ୍କରେ ଆସିବ ପିଲେ, ଆସିପାରିବ ପରୀକ୍ଷାରେ। କଣ ନା ବେଳେ ବେଳେ ଦେଇଥିବ PB is equal to ମନେକର ପିଲେ ଦେଇଛି 4 ସେଣ୍ଟିମିଟର। କେତେ ଦେଇଥିବ? 4। ତୁମ ପାଇଁ PA ଦେଇ ଦେଇଥିବ ପିଲେ କେତେ ସେମି? 10 ସେଣ୍ଟିମିଟର, ହେଲା? ତାହେଲେ ତୁମକୁ ପଚାରିଥିବ PC is equal to କେତେ। ତାହେଲେ ଆମେ ସେଠି କେତେ ହବ? PA ରୁ ଆମେ କଣ କରିପାରିବା? PB ର ବିୟୋଗ କରିଦେଲେ କଣ ଆସିପାରିବ? PC ର ଦୈର୍ଘ୍ୟଟା ଆସିବ। କେତେ ସେଣ୍ଟିମିଟର ଆସିବ? 6 ସେଣ୍ଟିମିଟର ଆସିବ। କିମ୍ବା ବେଳେ ବେଳେ ପିଲେ କଣ ଦେଇଥିବ? PA ର ଦୈର୍ଘ୍ୟ ଦେଇ ଦେଇଥିବ ତୁମକୁ, PC ର ଦୈର୍ଘ୍ୟ ଦେଇଥିବ, PB ପଚାରିଥିବ। ତ ସେତେବେଳେ ଆମେ କଣ କରିବା ନା ଏଠି PA ରୁ ଆମେ PC କୁ ଫେଡ଼ିଦେଲେ କଣ ବାହାରି ପଡିବ? PB ବାହାରି ପଡିବ, ହେଲା?